ମୁଁ କିଛି ଆପଣଙ୍କୁ ଆଶ୍ଚର୍ଯ୍ୟ ଜିନିଷ ଦେଖିବାର ଅଛି। ଆପଣମାନେ ଜାଣିଥିବେ, 2026-27 ଶିକ୍ଷାବର୍ଷରେ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଯେଉଁ ଶିକ୍ଷା ପୁସ୍ତକ ଦିଆଯାଇଛି, ସେଥିରେ ଯେଉଁ ବିଶେଷ ତ୍ରୁଟି ଆପଣମାନଙ୍କୁ ଜଣାଇବା ପାଇଁ ଚାହେଁ। ଇଏ ହେଉଛି ପଲ୍ଲବୀ ପୁସ୍ତକ, କ୍ଲାସ୍ IV, ଚତୁର୍ଥ ଶ୍ରେଣୀ। ଚତୁର୍ଥ ଶ୍ରେଣୀର ପଲ୍ଲବୀ ପୁସ୍ତକକୁ ଆପଣ ମାନେ ଦେଖିବେ, ସିଧା ପଳେଇବେ 88 ନମ୍ବର ପେଜ୍, 88 ନମ୍ବର ପେଜ୍। ଇଏ ହେଉଛି ଗୋଟେ ଇଂଲିଶ ବହି ଏବଂ ସେଥିରେ ଲେଖାଯାଇଛି "ଭାସିଯାରେ ମୋର କାଗଜ ଡଙ୍ଗା"। ଇଏ ହେଉଛି ଆଜ୍ଞା ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଦେଖନ୍ତୁ, ଇଏ ଗୋଟେ ଇଂଲିଶ ପୁସ୍ତକ। ଇଂଲିଶ ପୁସ୍ତକରେ ଯଦି ଏଇଭଳିଆ ଲେଖାଯିବ ଯେ "ଭାସିଯାରେ ମୋର କାଗଜ ଡଙ୍ଗା", ଏଠି ଆଜ୍ଞା ଆମେ କାହାକୁ ଦୋଷ ଦେବା? ଇଏ ହେଉଛି ଆଜ୍ଞା ପଞ୍ଚମ ଶ୍ରେଣୀର ଇଂରାଜୀ ପୁସ୍ତକ। ଇଏ ହେଉଛି ପଞ୍ଚମ ଶ୍ରେଣୀର ଇଂରାଜୀ ପୁସ୍ତକ। ଆପଣମାନେ ଦେଖନ୍ତୁ, ଆପଣ ଜାଣିପାରୁଥିବେ ଯେ ଇଂରାଜୀ ଲେଖା ହେଇଛି ଏବଂ ଇଂରାଜୀ ପୁସ୍ତକଟା ପଞ୍ଚମ ଶ୍ରେଣୀର ଇଂଲିଶ ବହିରେ ଆପଣମାନେ ସିଧା ପଳେଇବେ 133 ନମ୍ବର ପେଜ୍। 133 ନମ୍ବର ପେଜ୍ରେ ଆପଣମାନେ ଦେଖିବେ ଯେ ରଜଦୋଳି ଗୀତ। ଇଏ ଗୋଟେ ଇଂଲିଶ ବହି, ପଞ୍ଚମ ଶ୍ରେଣୀର ଇଂରାଜୀ ବହି ଏବଂ ସେଠାରେ ଆମ ସରକାର ରଜଦୋଳି ଗୀତ ଲେଖିଛନ୍ତି। କାହିଁକି ଲେଖିଛନ୍ତି ଜାଣନ୍ତି? ଯେ 200 ବର୍ଷ ଯେଉଁ ଇଂରେଜମାନେ ଆମକୁ ଶାସନ କରିଥିଲେ, ତା'ର ଏକ ବହୁତ ବଡ଼ ପ୍ରତିଶୋଧ ନେଲା ଏ ବିଜେପି ଗଭର୍ଣ୍ଣମେଣ୍ଟ ରଜଦୋଳି ଗୀତ ଲେଖିକି ତାଙ୍କ ଇଂଲିଶ ବହିରେ। ଏହା ହିଁ ଆମ ପାଇଁ ସବୁଠୁ ଗୋଟେ ବଡ଼ ସଫଳତା। ଇଏ ହେଉଛି କୌଶଳବୋଧ ପୁସ୍ତକ। ଦେଖନ୍ତୁ, ଇଏ ହେଉଛି ଷଷ୍ଠ ଶ୍ରେଣୀର କୌଶଳବୋଧକ। ଆପଣମାନେ ଓଡ଼ିଆ କଥା ଗୋଟେ ଶୁଣିଥିବେ ଯେ ପିଲା ଷଷ୍ଠରୁ ନଷ୍ଟ ହେଲା। ଆମ ଓଡ଼ିଶାର ପିଲାଙ୍କୁ, ଆମ ଓଡ଼ିଶାର ଭବିଷ୍ୟତକୁ କିଭଳି ଷଷ୍ଠରୁ ନଷ୍ଟ କରିଦିଆଯାଉଛି, ଇଏ ବହି ତା'ର ଏକ ଜ୍ୱଳନ୍ତ ଉଦାହରଣ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହେଁ ଯେ କୌଶଳବୋଧ ପୁସ୍ତକର ଆପଣମାନେ ସିଧା ପଳେଇବେ 132 ନମ୍ବର ପେଜ୍, 133 ନମ୍ବର ପେଜ୍। ଏଠାରେ ଲେଖାଯାଇଛି ଝାଲମୁଢ଼ି କିଭଳିଆ ପ୍ରସ୍ତୁତ କରାଯାଏ। ମାନେ ଏତେ ଅଲାଜୁକ ବେହା ସରକାର ପ୍ରାୟ ଓଡ଼ିଶା କ'ଣ ଭାରତବର୍ଷ ଇତିହାସରେ କେବେ ନଥିଲା ଯେ ଝାଲମୁଢ଼ି କିଭଳିଆ ମାନେ ପ୍ରସ୍ତୁତ କରାଯାଏ, ଆମ ପିଲା ଏହାକୁ ତାଙ୍କର ଶିଳ୍ପ ଭିତରେ ଶିଖିବେ। ଏଠି କମ୍ପ୍ୟୁଟର ସାଇନ୍ସ କି ଆମର ଡିଜାଇନିଂ ହେଉ, ଏଡ଼ିଟିଂ ହେଉ, ସେ ବିଷୟରେ ପାଠ ପଢ଼ା ନାହିଁ। ଶିକ୍ଷା ବ୍ୟବସ୍ଥା ଗୋଟେ କମ୍ପ୍ୟୁଟର ନାହିଁ ପ୍ରଥମ ଶ୍ରେଣୀ ଓ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ମଧ୍ୟରେ। କିନ୍ତୁ ତାଙ୍କୁ ଆମ ଓଡ଼ିଶାର ପିଲାମାନେ ଝାଲମୁଢ଼ି କିଭଳିଆ ସେ ପ୍ରସ୍ତୁତ ହୁଏ, ଲସି କିଭଳିଆ ପ୍ରସ୍ତୁତ ହୁଏ, ସେସବୁ ଶିଖିବେ। କାହିଁକିନା ଆପଣମାନେ ଜାଣିଥିବେ, ଏଇ ଗତ ନିର୍ବାଚନରେ ଆମର ପ୍ରଧାନମନ୍ତ୍ରୀ ବେଙ୍ଗଲରେ ଝାଲମୁଢ଼ି ଖାଇକି ନିର୍ବାଚନ ଜିତିଲେ। ତାଙ୍କର ତ ଟାର୍ଗେଟ୍ ଆଉ ଝାଲମୁଢ଼ି ଖାଇବେ, ଆମ ପିଲା ଝାଲମୁଢ଼ି ବିକିବେ, ତାଙ୍କ ପିଲା ଆମେରିକା, ଲଣ୍ଡନ, ଇରାନ, ଜାପାନରେ ଯାଇ ପାଠ ପଢ଼ିବେ। ଛାଡ଼ନ୍ତୁ, ଇଏ ଦେଖନ୍ତୁ ସାହିତ୍ୟ ସୁଧା ପୁସ୍ତକ, ସେଇ ଷଷ୍ଠ ଶ୍ରେଣୀ ବହି ସାହିତ୍ୟ ସୁଧା। ସାହିତ୍ୟ ସୁଧା ବହିରେ ଆପଣ ସିଧା ପଳେଇ ଯିବେ 74 ନମ୍ବର ପେଜ୍। ଦେଖନ୍ତୁ, ଏଟା ଗୋଟେ ସାହିତ୍ୟ ବହି। ଏ ସାହିତ୍ୟ ବହିରେ କ'ଣ ପାଠ ରହିବ ଯେ ସାହିତ୍ୟ ଭିତ୍ତିକ ଶବ୍ଦ, ପଦ୍ୟ ହେଉ, ଗଦ୍ୟ ହେଉ, ସଂଳାପ, ବିଭିନ୍ନ ଏଇଭଳିଆ ଆମ ସାହିତ୍ୟ କଥା, ଆମ ସମାଜ କଥା, ଆମ ସଂସ୍କୃତି କଥା ରହିବ। କିନ୍ତୁ ଏଠାରେ ଅଛି ଦେଖନ୍ତୁ, ଅମାବାସ୍ୟା ଆଉ ପୂର୍ଣ୍ଣିମା ଭିତରେ ଫରକ କ'ଣ, ଅମାବାସ୍ୟା କିଭଳିଆ ହୁଏ, ପୂର୍ଣ୍ଣିମା କିଭଳିଆ ହୁଏ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ଷଷ୍ଠ ଶ୍ରେଣୀର ସାହିତ୍ୟ ସୁଧା ବହି। ସେଟା ଲେଖାଯାଇଛି ଅମାବାସ୍ୟା ଏବଂ ପୂର୍ଣ୍ଣିମା। ମୁଁ ଆପଣମାନଙ୍କୁ ସବୁଠୁ ମାନେ ମଜାଦାର, ଇଣ୍ଟରେଷ୍ଟିଂ, ଇଏ ହେଉଛି କୃତି। କୃତି ମାନେ ଇଏ ଗୋଟେ ନୂତନ ବହି ଆସିଛି। ଦେଖନ୍ତୁ, ଯେଉଁ ଆମର ଯେଉଁ ଓଡ଼ିଶାରେ ବର୍ତ୍ତମାନ ବିଦ୍ୟାଳୟ ଗୁଡ଼ା ଅଛି, ସେଥିରେ ଯେଉଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯେଉଁ ସରକାରୀ ସ୍କୁଲ ଅଛି ଯେତେ, ଏଥିରେ କିମ୍ବା କୌଣସି ସରକାରୀ ସ୍କୁଲର ନାଚ ଏବଂ ଗୀତ ପାଇଁ ଶିକ୍ଷକ ନାହାନ୍ତି। କାରଣ ଏଠି ଯୋଗ ବିୟୋଗ ଗୁଣନ ଭାଗ ଶିଖିବା ପାଇଁ ଶିକ୍ଷକ ଅଭାବ। ପ୍ରଥମରୁ ପଞ୍ଚମ ଶ୍ରେଣୀ କ୍ଲାସ୍ ଭିତରେ ମାତ୍ର ଦୁଇ ଜଣ ଲେଖା ଶିକ୍ଷକ ରହୁଛନ୍ତି, କାଁ ଭାଁ କେଇଠି ଦୁଇ ତିନି ଜଣ ରହୁଛନ୍ତି। ଯଦି ସେଇଭଳିଆ ଜାଗାରେ କୃତି ସାହିତ୍ୟ, ଗୀତ ପାଇଁ, ନାଚ ପାଇଁ ଗୋଟେ ନୂଆ ସବଜେକ୍ଟ ସରକାର ଆଣିଲେ ଭଲ କଥା। କିନ୍ତୁ ଆଗାମୀ ଦିନରେ ଶିକ୍ଷକ ମଧ୍ୟ ନାଚ ପାଇଁ ଏବଂ ଗୀତ ପାଇଁ ନିଯୁକ୍ତି ଦେବା ଉଚିତ। ସେ ଯାହା ବି ହେଉ, ସରକାର ତ କେତେ ପାରିବା ପୁଣି ଆପଣମାନେ ଜାଣନ୍ତି। ଇଏ ହେଉଛି କୃତି ବୋଲି ଗୋଟେ ବହି, ଅଷ୍ଟମ ଶ୍ରେଣୀର ପୁସ୍ତକ। ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହେଁ ଯେ ଅଷ୍ଟମ ଶ୍ରେଣୀର କୃତି ବହିରେ ଆପଣମାନେ ପାଇବେ ରାଜସ୍ଥାନୀ ସଙ୍ଗୀତ, ମାନେ ଗୋଟେ ହିଟ୍ ଗୀତ ନିମ୍ବିଡ଼ା ନିମ୍ବିଡ଼ା ନିମ୍ବିଡ଼ା। ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ମାନେ ଏଇଟା କି ପ୍ରକାର ମଜାକ ଚାଲିଛି ଆମ ପିଲାଙ୍କ ଭବିଷ୍ୟତ ସହିତ, ଆପଣମାନେ ଥରେ ଭାବନ୍ତୁ। ଯଦି ଗରିବ ବାପଟା, ଗୋଟେ ଗରିବ ବାପ କେତେ ଆଶା, କେତେ ସ୍ୱପ୍ନ ନେଇ ତା ପିଲାକୁ ପାଠ ପଢ଼ିବା ପାଇଁ ପଠାଇଥାଏ। ତା ଅଣ୍ଟାରେ ପଇସା ନଥାଏ, ସେଇ ପାଇଁ ସେ ସରକାରୀ ସ୍କୁଲକୁ ସେ ଭରସା କରିଥାଏ। ଆଉ ଯେତେବେଳେ ସରକାରୀ ସ୍କୁଲ ଯାଇକି ଯେତେବେଳେ ପିଲାଟା ପଢ଼େ, ତା ନିଜ ଭବିଷ୍ୟତ ଗଢ଼ିବା ପାଇଁ ଆଶା କରେ, ତାକୁ ଆପଣମାନେ ଏଭଳିଆ ମଜାକ ନେବେ? ଆମ ଓଡ଼ିଶାରେ କ'ଣ ବହି ଛାପିବା ପାଇଁ କୌଣସି ଛାପା କଳ ନଥିଲା? ଆପଣମାନେ କାହା ସ୍ୱାର୍ଥରେ ନେଇକି ଗୁଜୁରାଟରେ ବହି ଛାପିଲେ? ଘରୋଇ ସଂସ୍ଥା ପୁସ୍ତକ, ମାନେ ଘରୋଇ ସଂସ୍ଥାରେ ଯାଇକି ଆପଣମାନେ ବହି ଗୁଡ଼ା ଛାପିଲେ କାହା ସ୍ୱାର୍ଥରେ? ଯେଉଁ ଆପଣମାନେ ଦେଖିବେ, 24 ଜଣ ଗୋଟେ କମିଟି ମେମ୍ବର ଅଛି, ସେଇମାନଙ୍କର ତତ୍ତ୍ୱାବଧାନରେ ଓଡ଼ିଶାର ସବୁ ପୁସ୍ତକକୁ ଛାପା ଯାଇଥିଲା। ସେ 24 ଜଣ ଯେଉଁ ଜଣ କମିଟି ମେମ୍ବର ଅଛନ୍ତି, ତାଙ୍କ ପରିବାର ଏଇଭଳିଆ ଗୋଟିଏ କେହି ଛୁଆ ନଥିବ, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇକି କହୁଛି, ତାଙ୍କ ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଥିବେ, ତାଙ୍କ ପିଲାମାନେ ସରକାରୀ ସ୍କୁଲ ଉପରେ ନିର୍ଭର କରୁଥିବେ, ତାଙ୍କ ପିଲାମାନେ ସରକାରୀ ବହିକୁ ବ୍ୟବହାର କରୁଥିବେ। କେତେ ଭୁଲ ଆମେ ସୁଧାରିବା ଆଜ୍ଞା? କେତେ ଭୁଲକୁ ଆମେ ସହିବା? ଆମ ପିଲାଟା ପଖାଳ ଖାଇକି ପାଠ ପଢ଼ିତେ ଗଲେ କ'ଣ ଆପଣଙ୍କ ଦେହରେ ଯାଉନି?
ନା ମମି ଡାଡି ପିଜା ବର୍ଗର ଖାଉଥିବା ପିଲାମାନେ ଏଇଭଳିଆ ବହିରେ ପାଠ ପଢ଼ୁଛନ୍ତି? ମୋତେ ଆପଣମାନେ ଥରେ ଉତ୍ତର ଦେଲେ। ଆମ ଭୋଟର କ'ଣ କୌଣସି ମୂଲ୍ୟ ନାହିଁ? ଆମର କ'ଣ ସମାଜରେ ବଞ୍ଚିବାର ଅଧିକାର ନାହିଁ? ନା ଆମର ଶିକ୍ଷାଦାନ ପାଇବାର ଅଧିକାର ନାହିଁ? ଖାଲି ଅଣ୍ଡା ଚାଉଳ ଦେଇଦେଲେ ଆଜ୍ଞା ଶିକ୍ଷାର ବ୍ୟବସ୍ଥା ହୁଏନି। ରଙ୍ଗ ବଦଳି ଦେଲେ, ସବୁଜ ରଙ୍ଗକୁ ଲିଭି ଦିଆହେଲା, ଧଳା ରଙ୍ଗକୁ ଲିଭିକି ସବୁଜ କରାଗଲା, ସବୁଜକୁ ଲିଭିକି ନାଲି କରାଗଲା। ରଙ୍ଗ ବଦଳିଲେ, ଖାଇବାକୁ ଦେଲେ, ପୋଷାକ ଦେଲେ ଶିକ୍ଷା ବ୍ୟବସ୍ଥାରେ କେବେ ସଫଳ ହୁଏନି। ଶିକ୍ଷା ବ୍ୟବସ୍ଥା ସଫଳ ହେବା ପାଇଁ ପଡ଼ିଲେ ଉପଯୁକ୍ତ ଶିକ୍ଷକ ଆବଶ୍ୟକ ଅଛି, ଉପଯୁକ୍ତ ଶିକ୍ଷାଦାନ ପ୍ରଣାଳୀର ଆବଶ୍ୟକ ଅଛି ଏବଂ ନିର୍ଭୁଲଯୁକ୍ତ ବହିର ଆବଶ୍ୟକତା ଅଛି। ଏଭଳିଆ ଭୁଲ, ସମ୍ପୂର୍ଣ୍ଣ ଭୁଲ ଥିବା। ଇଏ ହେଉଛି ଆଜ୍ଞା ଗଣିତ ପ୍ରକାଶ, ଅଷ୍ଟମ ଶ୍ରେଣୀ। ଦେଖନ୍ତୁ, ମାନେ ସବୁଠୁ ଦୁଃଖର ବିଷୟ, ଗୋଟେ ଗଣିତର ଯେତେବେଳେ ମୂଳଦୁଆ ପଡ଼େ ହେଉଛି ଅଷ୍ଟମ ଶ୍ରେଣୀ। ଅଷ୍ଟମ ଶ୍ରେଣୀ ପରେ ପିଲା ଯେତେବେଳେ 9 କ୍ଲାସ୍ ହାଇସ୍କୁଲକୁ ଯାଉଛି, ତାର ଭବିଷ୍ୟତ କେତେ ସମ୍ବେଦନଶୀଳ, କେତେ ସେନ୍ସିଟିଭ୍ ଏ ଜିନିଷ, ଆପଣମାନେ ଏ କଥାକୁ ଥରେ ବିଚାର କରନ୍ତୁ। ଅଷ୍ଟମ ଶ୍ରେଣୀର ସୂଚୀପତ୍ରକୁ ଆପଣମାନେ ଯିବେ, ଦେଖିବେ ବର୍ଗ ଆଉ ଘନନ, ଘାତର ଖେଳ, ସଂଖ୍ୟାର କାହାଣୀ, ଚତୁର୍ଭୁଜ, ସଂଖ୍ୟା ଖେଳ, ବାଣ୍ଟିଲେ ବଢ଼େ, ଏଇଭଳିଆ ବିଷୟ ଯଦି ଆମ ପିଲାମାନେ ପାଠ ପଢ଼ିବେ ଅଷ୍ଟମ ଶ୍ରେଣୀ ମ୍ୟାଥମେଟିକ୍ସ ବହିରେ, ତାହେଲେ ଥରେ ଭାବନ୍ତୁ, ଯେତେବେଳେ ପିଲାଟି ନବମ ଶ୍ରେଣୀ ମ୍ୟାଥମେଟିକ୍ସ ବହି ପଢ଼ିବ, ଅଷ୍ଟମ ଶ୍ରେଣୀ ଗଣିତ ବହି ଏବଂ ନବମ ଶ୍ରେଣୀ ଗଣିତ ବହି ଭିତରେ କୌଣସି ଆଜ୍ଞା ସାମଞ୍ଜସ୍ୟ ନାହିଁ। ଇଏ ହେଉଛି ଆମର ସବୁଠୁ ବଡ଼ ଦୁଃଖ। ଯେତେବେଳେ ଆମେ 7 କ୍ଲାସ୍ର, ମାନେ 6 କ୍ଲାସ୍ର ମ୍ୟାଥମେଟିକ୍ସ ପଢ଼ୁଛେ, ଉଠିକି ଯେତେବେଳେ ଆମେ 7 କ୍ଲାସ୍କୁ ପାର ହେଇକି ଆସୁଛେ, 6 ଏବଂ 7 ଭିତରେ ଗୋଟେ ସାମଞ୍ଜସ୍ୟ ରହୁଛି। 7 କ୍ଲାସ୍ ମ୍ୟାଥମେଟିକ୍ସ ଏବଂ 8 କ୍ଲାସ୍ ମ୍ୟାଥମେଟିକ୍ସ ହେଉ, ସାଇନ୍ସ ହେଉ, ଜୋଗ୍ରାଫି ହେଉ, ଇଂରାଜୀ ହେଉ, ଏ ସବୁଠାରୁ ଗୋଟେ ସାମଞ୍ଜସ୍ୟ ରୁହେ। କିନ୍ତୁ 8 କ୍ଲାସ୍ ମ୍ୟାଥମେଟିକ୍ସ ଏବଂ 9 କ୍ଲାସ୍ ମ୍ୟାଥମେଟିକ୍ସ ଭିତରେ କୌଣସି ସାମଞ୍ଜସ୍ୟ ନାହିଁ। ପିଲା ଯେତେବେଳେ 9 କ୍ଲାସ୍ ମ୍ୟାଥମେଟିକ୍ସ ପଢ଼ିବ, ସେତେବେଳେ ତାକୁ ଆଶ୍ଚର୍ଯ୍ୟ ଲାଗିବ, ନୂଆ ନୂଆ ଲାଗିବ। ସେ ସେତେବେଳେ ତାର ବୋର୍ଡ଼ ପରୀକ୍ଷା ପାଇଁ ପ୍ରିପେୟାର ହେବ, ପାଠ ପଢ଼ିବ ନା ଏଇଭଳିଆ ନୂଆ ଜିନିଷକୁ ଖୋଜିବା ପାଇଁ ଆରମ୍ଭ କରିବ? ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା, ଚାଇନିଜ୍ ଗଣିତ ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ଇଏ ହେଉଛି ଚାଇନିଜ୍ ଗଣିତ। ଏଇଭଳିଆ ବହୁତ ପେଜ୍ ଅଛି ଯେଉଁଟା ଚାଇନିଜ୍ ଗଣିତ ସବୁ ଏଗୁଡ଼ା ଦିଆଯାଇଛି ଆମର ଅଷ୍ଟମ ଶ୍ରେଣୀ ମ୍ୟାଥମେଟିକ୍ସ ବହିରେ। ଆମର ଶିକ୍ଷାଦାନ ଆଜ୍ଞା ବର୍ତ୍ତମାନ ଏଇଭଳିଆ। ଏଠି ଯଦି ଭୂଗୋଳ ବହିରେ ଭାଗବତ ଲେଖାଯିବ, ତାହେଲେ ଏଠି ପିଲାଙ୍କର ଭବିଷ୍ୟତ କ'ଣ ହେବ ଆଜ୍ଞା? କିନ୍ତୁ ସରକାର ଯେଉଁ ଆମର ଏଜୁକେସନ୍ ମିନିଷ୍ଟର ଅଛନ୍ତି ଗଣ୍ଡ ବାବୁ, ତାଙ୍କର ଗଣ୍ଡ ନୁହଁ ତ ସେଇଟା ଗୋଟେ ବିଶେଷ ମୁଣ୍ଡ ଆଜ୍ଞା। ସେ ମୁଣ୍ଡରେ ଏତେ ଜ୍ଞାନ ଭର୍ତ୍ତି ହେଇକି ଅଛି, ତଥା ଓଡ଼ିଶାବାସୀ ଜାଣିଲେ ତାଙ୍କୁ ଗୋଟେ ଲଜ୍ଜା ଲାଗିବା କଥା, ସେ ଇସ୍ତଫା ଦେଇ ଘର ପାଖରେ ବସିବା କଥା। ଏଇଭଳିଆ ଶିକ୍ଷା ବ୍ୟବସ୍ଥା ସାର୍ ଭାରତବର୍ଷରେ କେବେ ହେଇନଥିଲା। ଆଉ ଆମର ମୁଖ୍ୟମନ୍ତ୍ରୀ ମହୋଦୟ, ସେ ପରା ଜଣେ ଗୁରୁଜୀ ଥିଲେ। ଧିକ୍ ତୁମ ଗୁରୁଜୀ ପଣିଆକୁ, ମୋତେ ଲଜ୍ଜା ଲାଗୁଛି। ଆପଣ ଗୋଟେ ଗୁରୁଜୀ ଥିଲେ, ଗୋଟେ ଶିକ୍ଷକ ଥିଲେ, ଗୋଟେ ପିଲାଙ୍କର ଭବିଷ୍ୟତ ସହିତ କ'ଣ ଆପଣ ଏଇଭଳିଆ ଖେଳୁଛନ୍ତି? ଏଇଟା କ'ଣ ଗୋଟେ ଗୁରୁଜୀ ପାଖରୁ ଆମେ ଆଶା କରିବା? ତୁମକୁ ଟିକେ ଲଜ୍ଜା ଲାଗିବା କଥା। ନମସ୍କାର ଆଜ୍ଞା, ଆପଣମାନେ ବିଚାର କରନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ଗୋଟିଏ ଅନୁରୋଧ ମୋର ସମସ୍ତଙ୍କୁ ରହିବ, ହାତ ଯୋଡ଼ିକି ଅନୁରୋଧ କରିବି, ଯେତେ ଜଣ ପିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଛନ୍ତି, ସବୁ ଅଭିଭାବକମାନଙ୍କୁ ମୋର ନିବେଦନ, ଆପଣମାନେ ଆସନ୍ତା ସୋମବାର ଦିନ ଆପଣମାନେ ବିଦ୍ୟାଳୟକୁ ଯାଆନ୍ତୁ। ଆପଣଙ୍କ ଯେଉଁ ଅଞ୍ଚଳର ଯେଉଁ ଶିକ୍ଷକ ଅଛନ୍ତି, ଯେଉଁ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟକୁ ଯାଆନ୍ତୁ। ଆପଣଙ୍କ ପିଲାମାନଙ୍କର ଏ ପୁସ୍ତକ ଆପଣ ଫେରାଇ ଦିଅନ୍ତୁ ଏବଂ ସେଠି ଆପଣ ଦାବି କରନ୍ତୁ ଯେ ଆମ ପିଲାମାନଙ୍କୁ ନିର୍ଭୁଲଯୁକ୍ତ ପୁସ୍ତକ ଆମକୁ ମିଳୁ। କାହିଁକିନା ଆଜ୍ଞା, ଏ ପୁସ୍ତକଟା କାହା ଦୟାରେ ଆମେ ପାଇନେ? ଆମ ପଇସା, ଆମ ଟିକସ, ଆମ ରାଜସ୍ୱରେ ଆମ ପିଲାଙ୍କ ବହି ଯଦି ଭୁଲ ପାଇବେ, ତାହେଲେ ଆମ ରାଜସ୍ୱ ଟିକସ କ'ଣ ପାଇଁ ଦେବା? ଆମର ଅଧିକାର ଅଛି। ଆପଣମାନେ ଯାଆନ୍ତୁ, ବିଦ୍ୟାଳୟ ତାଲା ପକାନ୍ତୁ, ବିଦ୍ୟାଳୟ ଆଗରେ ଅନଶନ କରନ୍ତୁ। ଆମେ ସମ୍ପୂର୍ଣ୍ଣ ସାହାଯ୍ୟ ଏବଂ ସହଯୋଗ କରିବୁ ଆପଣଙ୍କୁ, ଏ ପ୍ରତିଶ୍ରୁତି ଆମେ ଆପଣଙ୍କୁ ଦେଉଛୁ। ଆପଣମାନେ ବିଦ୍ୟାଳୟ ଆଗରେ ଅନଶନ କରନ୍ତୁ ଏବଂ ସରକାରଙ୍କୁ ବାଧ୍ୟ କରନ୍ତୁ ଯେ ଆମ ପାଖରେ ପୁସ୍ତକ ଫେରି ନେଇ ଆମକୁ ନୂତନ ପୁସ୍ତକ ଦିଅନ୍ତୁ। ଆଉ ନିର୍ବାଚନ ଯେତେବେଳେ ହେଉଛି ଆଜ୍ଞା, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। 50 କୋଟି ଟଙ୍କା ଆଉ ଥରେ ଖର୍ଚ୍ଚ ହେବ, କ'ଣ ସେଥିରେ ଫରକ ପଡ଼ିଗଲା? ବନ୍ଦ କରିଦିଅନ୍ତୁ। ମୁଖ୍ୟମନ୍ତ୍ରୀ ତାଙ୍କର 2 ମାସ ଦରମା ବନ୍ଦ କରିଦିଅନ୍ତୁ। ଯେଉଁମାନେ ପ୍ରଶାସନିକ ବିଭାଗର ଯେଉଁମାନେ ତ୍ରୁଟି କରିଛନ୍ତି, ତାଙ୍କର ଦରମା ବନ୍ଦ କରିଦିଅନ୍ତୁ। ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କର ଦରମା ବନ୍ଦ କରିଦିଅନ୍ତୁ। ବାସ୍, ପଇସା ହେଇଯିବ, କିଛି ଅସୁବିଧା ନାହିଁ। ପିଲାଙ୍କ ଭବିଷ୍ୟତକୁ ଏଭଳି ହାଲକା ଭାବରେ ନିଅନ୍ତୁନି ଆଜ୍ଞା। ସମସ୍ତଙ୍କୁ ମୋର ବିଶେଷ ଅନୁରୋଧ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ଶିକ୍ଷିତ ଯୁବକମାନେ ଅଛନ୍ତି, ନିଜ ନିଜ ଅଞ୍ଚଳର ଏ ପ୍ରକ୍ରିୟା ଆପଣମାନେ ଆରମ୍ଭ କରନ୍ତୁ। ସୋମବାର ଦିନକୁ ପ୍ରତ୍ୟେକ ଏ ନୂଆ ବହିକୁ ଆପଣ ଫେରି ଦିଅନ୍ତୁ, କାରଣ 2337 ଖଣ୍ଡ ଭୁଲ ଅଛି, ଗୋଟେ ଅଧେ ଭୁଲ ନୁହେଁ। ଏଭଳିଆ ମେଞ୍ଚା ମେଞ୍ଚା ଭୁଲକୁ ପିଲାମାନେ ପ୍ରତ୍ୟେକ ଦିନ ସୁଧାରିବେ ନା ନୂଆ ପାଠ ପଢ଼ିବେ? ଏଠି ଶିକ୍ଷକ କନଫ୍ୟୁଜ୍, ଏଠି ଷ୍ଟୁଡେଣ୍ଟ କନଫ୍ୟୁଜ୍, ପିଲାଙ୍କର ଭବିଷ୍ୟତ ମଧ୍ୟ କନଫ୍ୟୁଜ୍, ସସ୍ପେନ୍ସ ଭିତରେ ରହୁଛି।